ଡକ୍ଟର ବିଶ୍ୱମୋହନ ଜେନା। ଆମର 41st inter college higher secondary school annual athletic meet Adaspur ର ପ୍ଲେ ଗ୍ରାଉଣ୍ଡରେ ହେଉଥିଲା। କାଉନସିଲ୍ ପ୍ରତ୍ୟେକ ବର୍ଷ ଏହି କାର୍ଯ୍ୟକ୍ରମ ଆମେ କରୁ। ସାରା ଓଡ଼ିଶାରୁ ପିଲାମାନେ ଅଂଶଗ୍ରହଣ କରନ୍ତି। ପୁଅ ଝିଅମାନେ ଭାରି ଉତ୍ସାହିତ ହେଇକି ବିଭିନ୍ନ ପ୍ରକାର ଆଥଲେଟିକ୍ କାର୍ଯ୍ୟକ୍ରମ, ଖେଳ ଏଥିରେ ହୁଏ। ମୁଁ ଧନ୍ୟବାଦ ଦେବି ୟୁଏନ୍ କଲେଜ ଅଡ଼ଶପୁରକୁ, ଖୁବ୍ ସୁନ୍ଦର ହିସାବରେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପିଟି ସାର୍ ମ୍ୟାଡ଼ାମକୁ, ମ୍ୟାନେଜରମାନଙ୍କୁ, ଆଉ ପ୍ରଥମେ ସବୁଠୁ ମେନ୍ ହେଲେ ପିଲାମାନେ, ଯେଉଁମାନେ ପାର୍ଟିସିପେସନ୍ କରିଛନ୍ତି, ବହୁତ ଉତ୍ସାହିତ ହେଇକି ପାର୍ଟିସିପେଟ୍ କରିଛନ୍ତି। 700ରୁ ଅଧିକା ପିଲା ଆସିକି ପାର୍ଟିସିପେସନ୍ଟା ସବୁବେଳେ ଆମେ ଗୁରୁତ୍ୱପୂର୍ଣ୍ଣ ଦେବା କଥା। ଯେକୌଣସି ଜିନିଷରେ, ଖେଳରେ ହେଉ କି କମ୍ପିଟିସନ୍ ହେଉ, ହାର ଜିତ୍ ହୁଏ, କିନ୍ତୁ ଯେଉଁମାନେ ହାରିଛନ୍ତି ମନ ଦୁଃଖ କରିବାର ନାହିଁ। ସମସ୍ତଙ୍କୁ ମୁଁ ସାଧୁବାଦ ଦେବି ଆଉ ଆଶା କରେ ଆଗକୁ ଏଇ କାର୍ଯ୍ୟକ୍ରମ ଆଗକୁ ଭଲ ଭାବରେ କାଉନସିଲ୍ ତରଫରୁ ଆମର ହେବ। ଆଉ ସମସ୍ତେ ଆମେ ଚାହିଁବୁ, ଏଇ ଯେଉଁ ଆଥଲେଟିକ୍ ମିଟ୍ ହେଉଛି, ପିଲାଙ୍କର ଆଶା ଆକାଂକ୍ଷା ରଖିକି ପିଲାମାନେ କେମିତି ନ୍ୟାସନାଲରେ SGFIରେ ଖେଳିବେ ଆଉ ସାରା ଓଡ଼ିଶାକୁ ନାଁ ରୋଶନ କରିବେ। ଧନ୍ୟବାଦ।
ମୁଁ ଅଙ୍କିତା ମହାପାତ୍ର। ମୁଁ ଆଚାର୍ଯ୍ୟ ହରିହର କଲେଜରେ ପାଠ ପଢ଼ୁଛି ବର୍ତ୍ତମାନ। ଆଉ ଆଜି 41st state level competition council ଅଣ୍ଡରରେ ଖେଳିବା ପାଇଁ ଆସିଥିଲି। ମୁଁ ମଧ୍ୟ ସର୍ଟପୁଟ୍, ଡିସ୍କସ୍ ଆଣ୍ଡ ହ୍ୟାମରରେ ଗୋଲ୍ଡ ମାରିକି ଇଣ୍ଡିଭିଜୁଆଲ୍ ଚମ୍ପିୟନ୍ ଆୱାର୍ଡ଼ ବି ନେଇଛି। ତ କହିବା ପାଇଁ ଚାହୁଁଛି କି କଲେଜ ତରଫରୁ ପ୍ରିନ୍ସିପାଲ୍ ତ ବହୁତ ସପୋର୍ଟ କରୁଛନ୍ତି। ଆମ ପିଟି ସାର୍ ନିଜେ ଶିବ ସାର୍ ବହୁତ ହି ତାଙ୍କର ଏଥିରେ ବହୁତ ହାତ ଅଛି। ଆମକୁ ଆଣି କଲେଜରେ ପଢ଼େଇ ଖେଳେଇ କେମିତି କାଉନସିଲ୍ରେ ଆମେ ମେଡ଼ାଲ୍ ମାରିବୁ ବହୁତ ସାହାଯ୍ୟ ମଧ୍ୟ କରିଛନ୍ତି। ସାର୍ଙ୍କ ପାଇଁ ଆଜି ଆମେ ଏଠି ମଧ୍ୟ ମେଡ଼ାଲ୍ ମାରିପାରୁଛୁ। ଆଣ୍ଡ ଆଗକୁ ବି ନ୍ୟାସନାଲ୍ସ ଆସୁଛି, SGFI ଅଛି, ସେଥିରେ ବି ମୁଁ ମେଡ଼ାଲ୍ ମାରିବି ବୋଲି ଆଶା ରଖିଛି। ଆଉ ନ୍ୟାସନାଲ୍ସରେ ବି ମୁଁ ବହୁତ ମେଡ଼ାଲ୍ସ ଆଣିଛି। ଆଣ୍ଡ ଏବେ କହିବା ପାଇଁ ଚାହୁଁଛି କି ସବୁ ପିଲାମାନଙ୍କୁ, ଭାଇ ଭଉଣୀମାନଙ୍କୁ ମୋର, କି ଆପଣମାନେ ବି ଖେଳନ୍ତୁ। ପାଠ ଖାଲି ପାଠ ପଢ଼ିଲେ ହେବନି। ପାଠ ସହିତ ଆମେ ଖେଳିବୁ ଯଦି ବି ଦେଶର ବହୁତ ନାଁ କରିବୁ। ଦେଶର ନାଁ କରିବାକୁ ହେଲେ ଆମକୁ ଭଲ ଖେଳିବାକୁ ହେବ। ଆମମାନଙ୍କୁ ତ ହେଲ୍ପ ବି କରୁଛନ୍ତି, ଆମ ପିଟି ମାନେ ବି ବହୁତ ହେଲ୍ପ କରୁଛନ୍ତି ଆଣ୍ଡ କୋଚେସ୍ ମାନେ। ତ ଆମେ ଚାହିଁବୁ କି କେମିତି ନିଜେ ସୁସ୍ଥ ରହିପାରିବା ଖେଳିଲେ ଆଣ୍ଡ ଆମେ ଆଗକୁ ଯାଇକି ବି ଖେଳିବୁ। Thank you.
ମୋ ନାଁ ଓମକାର ପ୍ରସାଦ ନନ୍ଦ। ମୁଁ କଳିଙ୍ଗ ଷ୍ଟାଡ଼ିୟମରେ ଟ୍ରେନିଂ କରୁଛି 2017 ମସିହାରୁ। ମୁଁ କୋଚ୍ ମଳୟରଞ୍ଜନ ପତିଙ୍କ ଅଣ୍ଡରରେ ଟ୍ରେନିଂ କରୁଛି।
ଏବେ କୋଉ ଇଏରେ ହେଲା ଏବଂ କ'ଣ ସବୁ ଏଠି ପୁରସ୍କାର ହେଲା, କ'ଣ ନ୍ୟାସନାଲ୍ ଲେଭେଲରେ କ'ଣ ସବୁ କାର୍ଯ୍ୟକ୍ରମ କରୁଛନ୍ତି ଆଉ ଭାଇମାନଙ୍କୁ କ'ଣ ବାର୍ତ୍ତା ରଖିବେ?
ମୁଁ ଏବେ ଆଚାର୍ଯ୍ୟ ହରିହର ମହାବିଦ୍ୟାଳୟରେ ଏବେ ମୁଁ +2 ସେକେଣ୍ଡ ଇୟରରେ ପାଠ ପଢ଼ୁଛି। ମୁଁ ହେଲେ 17 ବର୍ଷର। ମୁଁ ଏଠି ଆଜି ମୁଁ 2021ରୁ ନ୍ୟାସନାଲ୍ ମିଟ୍ ସବୁ ଆରମ୍ଭ କରିଥିଲି, ଖେଳ ଆରମ୍ଭ କରିଥିଲି। 2021, 22, 23, 24 କଣ୍ଟିନ୍ୟୁ ନ୍ୟାସନାଲ୍ ମେଡ଼ାଲ୍ ସହିତ ନ୍ୟାସନାଲ୍ର ମିଟ୍ ରେକର୍ଡ଼ ବଗେରା ବି କରିଥିଲି। ଏଥରକ 39 ଜୁନିୟର ନ୍ୟାସନାଲ୍ ଆଥଲେଟିକ୍ସ ମିଟ୍ରେ ମୁଁ ଗୋଲ୍ଡ ନେଇଥିଲି ଅଣ୍ଡର 18 ସର୍ଟପୁଟ୍ରେ ଏବଂ ବେଷ୍ଟ ଆଥଲେଟ୍ ବି ହେଇଥିଲି। ଆଉ ବାର୍ତ୍ତା ଦେବାକୁ ଚାହୁଁଛି କି ସମସ୍ତେ ଭଲସେ ଟ୍ରେନିଂ କରନ୍ତୁ। ପାଠପଢ଼ା ସହିତ ଖେଳ ବି ବହୁତ ଦରକାର ଜୀବନରେ। ଖେଳ ରହିଲେ ହିଁ ଆପଣ ମାନେ ଶରୀର ଆଉ ମାନସିକ ସ୍ଥିତି ବହୁତ ଭଲ ରହିବ।